Good morning sir.
Good morning, good morning. ବସ ବସ। ସମସ୍ତଙ୍କୁ ରୋଲ ନମ୍ବର ମିଳିଯାଇଛି?
ଆଜ୍ଞା ସାର୍।
ହଉ, ଠିକ୍ ଅଛି, ଚାଲ ଆଗେ ଆଟେଣ୍ଡାନ୍ସ ନେଇଯିବା। Roll number 2।
Present sir.
Roll number 4।
Present sir.
Roll number 6।
Yes sir.
Roll number 8।
Present sir.
Roll number 10, roll number 10।
Present sir.
ଏ ସ୍ୱର କୋଉଠି ଶୁଣିଲା ଭଳିଆ ଲାଗୁଛି। Roll number 10, stand up. ଆରେ ରେ ରେ ରେ, ଇଏ ତ ଆମ ବାବୁଲା ବାବୁ। ବାବୁ, ତମ ନିଦ ଭାଙ୍ଗି କିଛି ଡିଷ୍ଟର୍ବ କଲିନି ତ? ଆଚ୍ଛା, ମୁଁ ଗୋଟେ କାମ କରୁଛି, ତମ ପାଇଁ ଗୋଟେ ମସ୍ତ ତକିଆର ବ୍ୟବସ୍ଥା କରୁଛି। ମଧ୍ୟାହ୍ନ ଭୋଜନ ତ ମିଳିଯାଉଛି, ଏଇଠି ଖାଇକି ଆରାମରେ ଶୋଇପଡ଼ିବ। ସ୍କୁଲ ଛୁଟି ହେଲା ବେଳକୁ ମୁଁ ଡାକିଦେବି, ନା କ'ଣ କହୁଛ?
ଇଏ ଆପଣ ଯଦି ଏତେ ରିକ୍ୱେଷ୍ଟ କଲି କହୁଛନ୍ତି, ମୁଁ ଆଉ କ'ଣ ମନା କରିପାରିବି? ହଉ ତାହେଲେ, ଆଉ ଗୋଟେ ଚାଦର ବି ଆଣିଥିବେ।
ଚୁପ୍, ଚଣ୍ଡାଳ କୋଉଠିକାର। ଆବେ ହେ, ତୋ ସାଙ୍ଗମାନେ ଆସି ଦଶମରେ ପଢ଼ିଲେଣି, ହେଲେ ତୁ ଆଉ ହୁଙ୍କୁନୁ ନାଇଁ? ପଟାପାଉତି କରିଦେଇଛୁ ଆଉ। କହିଲା କ'ଣ ନା ଚାଦର ଆଣିଥିବେ।
ବସି ପଡ଼, ବସି ପଡ଼, ବୁଢ଼ା ତାତିଗଲାଣି।
ଏ, ତୋତେ ବସିବା ପାଇଁ କିଏ କହିଲା ଆଁ?
ଇଏ ବୁଲା 3 ବର୍ଷ ହେଲାନି, ଆଜି ମୁଣ୍ଡ ତାତି ହେଇନି। ଆଜକୁ ତା ଫାଷ୍ଟ କ୍ଲାସ୍ ତାହେଲେ ଝିଅମାନଙ୍କ ଆଗରେ ଗୋଟେ ବେଜିତ କରୁଛି।
ଆଚ୍ଛା କହିଲୁ, ତୋ ଜୀବନରେ ତୁ କ'ଣ କରିବୁ?
ଥାଲ, ମୁଁ ଆଗେ ଗୋଟେ ତା ଦୋକାନ କଲି ବୋଲି ଭାବିଛି।
ଆବେ, ତା ଦୋକାନ ମାନେ କା ଦୋକାନ?
ଆଲେ ଥାଲ, ତା ଦୋକାନ, ତା ତତଲ ତତଲ ତ ପିଅନ୍ତି ଦଲମ ଦଲମ, ତା ତା ତଫି ତଫି।
ଓହୋ, ଚା ଦୋକାନ। ଆରେ ପିଲାଙ୍କୁ ପଚାରିଲେ ପିଲା କହୁଛନ୍ତି ଡାକ୍ତର ହେବେ, ଇଞ୍ଜିନିୟର ହେବେ, IAS ହେବେ, ଆଉ ତୁ କହୁଛୁ ଚା ଦୋକାନ କରିବୁ। ଯଦି ଚା ଦୋକାନ କରିବୁ ତାହେଲେ ଏଠି ଆସି କାହିଁ ଯୋଡ଼େ ହଉଛୁ?
ଇଏ ବୁଲାକୁ କିଏ ମାଷ୍ଟର କଲା କେଜାଣି, ଆ ମୁଣ୍ଡରେ କିଛି ବୋଲି କିଛି ନାହିଁ। ଥାଲ, ଆପଣ ଜାଣିନାହାନ୍ତି ବୋଧେ, ଆଦ ତା ଦୋକାନ ତାପରେ ଥିଦା ଭାରତର ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ପୁଣି ତୁ? ଆଚ୍ଛା କହିଲୁ ଦେଖି, ଆମ ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଓ ଏଇ ତଥା, ଭାରତର ପ୍ରଧାନମନ୍ତ୍ରୀ ମୋଦି ପା।
ଦେପି ଯେ ଗୋଟେ କନମୂଳି, କହିଲା କ'ଣ ନା ମୋଦି। ସେ କ'ଣ ତୋ ସାଙ୍ଗ ପିଲା? ଏଇରେ, ପୁରା ନାଁ କହ, ପୁରା ନାଁ।
ନରେନ୍ଦ୍ର ଦାମୋଦର ଦାସ ମୋଦି।
ହଁ, ହଉ ପିଲାମାନେ, ଆଜି ତମର ପ୍ରଥମ ଦିନ। ଆଜି ଆମେ ପଢ଼ିବାନି, ଆଜି ଆମେ କିଛି ଜିକେ ଆଲୋଚନା କରିବା। କାଲିଠୁ ପଢ଼ିବା, ହେଲା?
ଆଜ୍ଞା ସାର୍।
ପିଲାମାନେ କହିଲ ଦେଖି, ଆମ ଜାତୀୟ ପକ୍ଷୀର ନାଁ କ'ଣ?
ସାର୍, ମୟୂର।
କରେକ୍ଟ। ଆଚ୍ଛା ବାବୁଲା, ତୁ କହୁଛୁ ଭାରତର ପ୍ରଧାନମନ୍ତ୍ରୀ ହବୁ, ଏବେ କହିଲୁ ଦେଖି, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଓ ଏଇ ଦ୍ୱିତୀୟ ତଥା, ମୁଁ ବା ତାକୁ ସବୁବେଳେ ୟୁଟ୍ୟୁବରେ ଦେଖୁଛି।
ଆରେ ନା କହ, ନା ନା।
ଇନଶାଲ୍ଲା ଇମରାନ ଖାନ।
ଆରେ ସେ ଇନଶାଲ୍ଲା ନୁହଁ, ଖାଲି ଇମରାନ ଖାନ।
ମୁଁ ତା ଦେଖିଥିଲି ସେଇଆ କହିଲି ଆଉ।
ଆଚ୍ଛା ଗେଡୁ, ତୁ କହିଲୁ, ଆମ ଜାତୀୟ ପଶୁର ନାଁ କ'ଣ?
ଆମ ଜାତୀୟ ପଶୁର ନାଁ?
ହଁ।
ଦାଇ ଦାଇ।
ଗାଈ।
ଗାଈ? ନା ନା, କୋଉଠି ତୁ ପଢିଥିଲୁ ଟିକେ କହିଲୁ ମତେ, ମୁଁ ଟିକେ ଶୁଣେ। କହିଲା କ'ଣ ନା ଗାଈ। ବସ୍, ତୁ କହିଲୁ।
ସାର୍, ବାଘ।
ଆମ ଜାତୀୟ ପଶୁ ହେଉଛି ବାଘ, ବୁଝିଲ? ଏଥର ଯିଏ କହିବ ହାତ ଟେକିବ। ତ କହିଲ ଦେଖି, ସୂର୍ଯ୍ୟଙ୍କର ଦିଟା ଅଲଗା ଅଲଗା ନାଁ କହିଲ। ଆରେ ବାহ, ପ୍ରଥମେ ବାବୁଲା ହାତ ଟେକିଛି ଆଉ। କହିଲୁ ବାବୁଲା।
ଥାଲ, ଦୁଇ।
ହଁ, ଦୁଇ। ସୂର୍ଯ୍ୟଙ୍କର ଦିଟା ନାଁ କହ।
ଥାଲ, ମୁଁ ତ ଜାଣିତି, ତାଙ୍କ ବାପା ମା ଜାଣିଥିବେ ନା।
ତାହେଲେ ହାତ ଉଠେଇଥିଲୁ କାହିଁକି ଆଁ?
ଥାଲ, ଦୁଇ।
ଆରେ ଦୁଇ କ'ଣ କହୁନୁ?
ଧାଲା ଥାଲ, ଧାଲା, ବାଥରୁମ୍ ଯିବି।
ତୁ ସୁଧୁରିବନି, ତୁ ମୋଟେ ସୁଧୁରିବନି।
Hickory dickory dock, the mouse ran up the clock. The clock struck one, the mouse ran down. Hickory dickory dock, tick.
ତୁମେ ସବୁଠାରୁ ବଡ଼ ଠାକୁର, ନୀତି ନମିବି ମୁଁ ତୁମ ପୟର, ନୀତି ନମିବି ମୁଁ ତୁମ ପୟର।
ସାବଧାନ, ଶାନ୍ତି। ବର୍ତ୍ତମାନ ଖବରକାଗଜ ପଢ଼ିବେ ସେକ୍ସନ ବି ର ବାବୁଲାଲ ସାହୁ।
ଇଲେ ଆକୁ ମୋ ନା ତ ୟାକୁ ତିଏ ତୋଇଲା। ଇଏ ଦିମିତି ହେଲେ ଥେଇ ମାଧ ମାଥଲ କାମ ହେଇଥବ। ଇଏ ଦା ଯେତିକି ଇଦ୍ଦତ ବନ୍ଧିଥିଲା ଦେଖାଯାଉଛି ଥିଏ ବି ତାଲିଦିବ।
ବାବୁଲାଲ ସାହୁ, ଯେତେ ଶୀଘ୍ର ଆସି ଖବରକାଗଜ ପାଠ କର।
ମୁଁ ପେପର ନ ପଢ଼ିଲେ ଯେମିତି ଇଏ ଥୁ ପରୀକ୍ଷାରେ ଫେଲ୍ ହେଇଥିବେ ଆଉ।
ବାବୁଲା ଭାଇ, ବେଷ୍ଟ ଅଫ ଲକ୍।
ଲ ଲ, ମୁଁ ଆଥେ ତୋ ବେଥ ବ୍ଲକ ଆଉ ତତେ ଏକାଠି କରୁତି ଲ।
ଆରେ ଶୀଘ୍ର ଆସୁନୁ, ତତେ କ'ଣ ଶୁଭୁନି? ହେଁ?
ଆଦି ଦାଦୁଲାଲ ଥାଉ ଘଲୁ କିଛି ଖାଇକି ଆସିନାହାନ୍ତି, ତେଣୁ ତାଙ୍କୁ ପେପର ପଢ଼ିବାକୁ ବଲ ପାଉନି। ସେଇଥିପାଇଁ ସେ ଆଜି ପେପର ପଢ଼ି ପାରିବେ ନାହିଁ। ଆପଣମାନଙ୍କ ଅସୁବିଧା ପାଇଁ ମୁଁ ଦାଦୁଲାଲ ଥାଉ ଲଜ୍ଜିତ, ସରି ଦୁଃଖିତ।
ଏ କୁଆଡ଼େ ଯାଉଛୁ? ଭଲରେ ଭଲରେ ଏଠି ଆସି ପେପର ପଢ଼। କହିଲା କ'ଣ ନା ଆପଣଙ୍କ ଅସୁବିଧା ପାଇଁ ମୁଁ ଦୁଃଖିତ। ଯେମିତି କଷ୍ଟମର କେୟାର ସର୍ଭିସ ଦଉଛି ଆଉ ଆପଣଙ୍କ ଅସୁବିଧା ପାଇଁ ମୁଁ ଦୁଃଖିତ।
ଦେଖାଯାଉଥିବ ବୁଲା ମତେ ଆଉ ଲଖେଇ ଦବ ନା। ଏ ମା ଥଲଥତି, ମୋ କଣ୍ଠ ଟିକେ ବିଦେହ। ଆଦି 26 ମେ 2020 ମଙ୍ଗଳବାର। ଆଦିଲ ବଲ ଖବର ଥାଲା ଦେଥଲେ ଥନ୍ଦୋକ ହେଲା ୱାଇଫାଇ। ପ୍ରଧାନମନ୍ତ୍ରୀ ତଇଲେ ଆଗାମୀ ଇଲେକ୍ସନରେ ଜିତିଲେ ମିଳିବ ପାଥୁଆଲ। ଥେପତେ ଲାତିଲେ ପବଲ ବଥା ଯୋଗୁ ମଥାନିରେ ପାଣି ଫୁଲ। ଭୂତ ପ୍ରେତ ମାନେ ହେଲେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ। କ୍ରିକେଟ ଜଗତର ନୂଆ ଇତିହାସ। ଏବେଠୁ ବିରାଟ କୋହଲି ଆଉ ବ୍ୟାଟିଂ କରିବେନି। ପତାଲେ ତଉଛନ୍ତି ମୋଲ ଆଉ ଇଚ୍ଛା ନାହିଁ। ସେପଟେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି, ଘରକୁ ଆସୁଥିବା କୁଣିଆଙ୍କୁ କୋଲ୍ଡଡ୍ରିଙ୍କସ୍ ନଦେଲେ ଗଣିପାରନ୍ତି ମୋଟା ଅଙ୍କର ଜୋରିମାନା।
ଏସବୁ ଖବର ପେପରରେ ଲେଖା ହେଇଛି? କାଇଁ ମୁଁ ତ ଆଉ କିଛି ସମୟ ପୂର୍ବରୁ ପଢ଼ୁଥିଲି, ସେମିତି କିଛି ଲେଖା ନଥିଲା। ରହ ରହ, ଦଉଛି ତତେ।
ଆରେ ଇଏ ବୁଲା ଜାଣିପାରିଲା ନା କ'ଣ ବି? ବୋଧେ ଆଦିର ପେପର ବୁଲା ପଡ଼ି ଦେଇଛି।
ହଇରେ ଚଣ୍ଡାଳ, ଦେଖେଇଲୁ ଦେଖେଇଲୁ, ଏସବୁ କଥା କୋଉଠି ଲେଖା ହେଇଛି? ଏଇ, ମତେ ଏମିତି ଗାଡ଼ି ଦେଇକି ଅନଉଛୁ କ'ଣ? ପେପର ଦେଖା, ପେପର।
ଥାଲ ଡାଇରେକ୍ଟ ପେପର ପଢ଼ିଲା ବେଳକୁ ମୋର ଭୁଲ ହଉଛି, ପିଲା ସବୁ ହସୁଛନ୍ତି। ସେଇ ନାଗି ମୁଁ ୟୁଟ୍ୟୁବରୁ ସବୁ ମୁଖସ୍ଥ କରିକି ଆଇତି। ଦେଖୁଛନ୍ତି ଆଦି ମୋର କେତେ ଭୁଲ ହଉଛି। ଥାଲ ତା ଥଲା ଏ ପେପରରେ କ'ଣ ସବୁ ଏମିତିଆ ବୋବାଲିଆ ଖବର ସବୁ ମିଳିବ?
ଆରେ ଚଣ୍ଡାଳ, ଭୁଲ ହଉଛି ବୋଲି ତୁ ପୁରୁଣା ନ୍ୟୁଜ୍ ମୁଖସ୍ଥ କରି ଆଣି ଶୁଣେଇବୁ, ପୁଣି ୟୁଟ୍ୟୁବରୁ? ରହ ରହ, ମୁଁ ତତେ ଟିକଟକ୍ ଦେଖାଉଛି, ରହ। ଏ ଗେଡୁ, ସେ ଅଫିସରୁ ମୁଁ ବେତଟା ନେଇକି ଆସିଲୁ ଟିକେ।
ଥାଲ ଏଇଟା ଦଣ୍ଡମୁକ୍ତ ବିଦ୍ୟାଳୟ, ଆପଣ ମତେ ତତଲି ପାରିବେନି।
ହଁ, ମୁଁ ଏକଥା ଜାଣିଛି, ହେଲେ ଇଏ ନିୟମର ଯୋଗ୍ୟତାରେ ତୁ ନାହୁଁ ରେ ପୁଅ, ତୁ କେବେଠୁ ଏକ୍ସପାରି ହେଇସାରିଲୁଣି।
ଠିକ ଅଛି ଥାଲ, ଗୋଟେ କାମ କରନ୍ତୁ, ମତେ ଆଜି କ୍ଲାସରୁ ସସ୍ପେଣ୍ଡ କରିଦିଅନ୍ତୁ, ତାହେଲେ ଯାଇକି ମୁଁ ବୁଝିଥିକିମି।
ଏଁ?
Hickory dickory dock, the mouse ran up the clock.
Babula ଭାଇ, ବାବୁଲା ଭାଇ, ହେ ବାବୁଲା ଭାଇ, କିଏ ତ କ'ଣ ମୋଟେ ହୁକିଆର ନାଁ ଧରୁନି ଆଉ। ନା, ଇଏ ଏମିତି ଉଠିବ ନା, ଆକୁ ଗୋଟେ ଝଟକା ଦେବାକୁ ପଡ଼ିବ।
ହଇରେ ଚଣ୍ଡାଳ, ଉଠ।
ନାଇଁ ଥାଲ, ମୋର କିନ୍ତୁ ତ ନାହିଁ। ଆରେ ତୁ ମତେ ନାଦିଲା ମାଧ ମାସ୍ତଲ। ଓହୋ, ବନ୍ତିଗଲି। ଆଲେ ଏତେ ଥକାଲ ଥକାଲ ତୁ କୁଆଲେ?
ସକାଳୁ ସକାଳୁ ଇଏ ଦିନ ଆସି 9ଟା ବାଜିଲାଣି ବା। ଆଜି ସ୍କୁଲ ଯିବୁ ନା କି?
ହଁ ଦିବା, ଏତେ ବେତ କାହିଁକି?
ଆଉ ପାଠ କରିଛୁ?
ତି ପାଠ?
Homework, homework.
ହଁ, ମୁଁ ପା ତାଲି ଥବୁ ଘର କାମ ଥାଲିକି ଯାଇକି ଥୋଇଲି।
ଏ ଘର କାମ ନୁହଁ ମ, ଇଏ ମାଥ ସାର୍ ଯୋଉ ପାଠ ଦେଇଥିଲେ ସେଟା କରିଛୁ?
ଆଲେ ଲେ ଲେ ଲେ, ମୁଁ ତ ଟୋଟାଲି ଭୁଲି ଯାଇଥିଲି କଥା।
ହଉ ଠିକ ଅଛି, ଚାଲ ଆଜି ଆମେ ମିଶିକି ଖାଇବା। ଆଉ ଛେଚା କୁନ୍ଦନ କୁନ୍ଦନ।
ତନ ଇଲେ, ତୁ ବି ଆଜି ପାଠ କରନୁ?
ନା ବା।
ଧେତ୍, ମୂର୍ଖ କୋଉଠି କାଲ। ତିଥି ତ ତାମ ଧନ୍ଦା ତଲନୁ, ଆଲେ ଘରଲେ ବତି ବତି ତନ ତୋଲତୁ। ଅଦଥା ତୁଅଲି ପାଇଁ ଆଜି ମୁଁ ମାଲ ଖାଇମି।
ମୁଁ କଣ କଲି?
ଆଲେ ମୁଁ ଭାବିଥିନି ତୁ ପାଠ କଲିକିଲି ଆଇଥବୁ, ମୁଁ ତୋଲି ଥାଲୁ ଦେଖିକି ଲେଖିମି। ଧେତ୍, ଗୋଟା ବେକାଲିଆ ପିଲାଟା।
ବାବୁଲା ଭାଇ, ଗୋଟେ କାମ କରିବା, ଆଜି ଆମେ ସ୍କୁଲ ଯିବାନି।
ଆଲେ ଏଇ କଥା ତ ମୁଁ ସବୁଦିନ ଭାବୁତି, ହେଲେ ସ୍କୁଲ ନଗଲେ ଆମ ବୁଲାପା ବାଲେଇବ, ଆଉ ଦ୍ୱିତୀୟ ଦିନ ଆବସେଣ୍ଟ କଲେ ଏ ମାଧ ମାଥଲ ପାଥି ଆମ ବୁଲାକୁ କହିଦବ।
ତାହେଲେ ଆମେ କଣ ସେ ବୁଢା ଆଗରେ ଆତ୍ମସମର୍ପଣ କରିଦବା? ହଁ।
ନାଇଁଲେ, ଦେ ପର୍ଯ୍ୟନ୍ତ ଏ ଦାଦୁଲାଲ ଥାଉ ବଞ୍ଚିତି ଥେ ପ୍ରତିବାଦ ତଲିବ। ହଁ, ଆମେ ପ୍ରତିବାଦ ତଲିବା।
ଇଏ ଡାଇଲଗ ମାରିବା ଛାଡେ, କେମିତି ହବ କହ।
ଏଠି ଆମ ବୁଲା ଥୁନ ଦବ, ତୁ ବାହାରକୁ ତାହେଲେ ମୁଁ କହୁତି। ଥୁନ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ସିମି।
ଆଲେ ମୂର୍ଖ, ତୋ ମୁଣ୍ଡରେ ଖାଲି ଗୋବର ଅଛି। ଥିମ୍ ନୁହଁ, ଆଇଡିଆ, ଆଇଡିଆ, ପ୍ଲାନ୍।
ଓହୋ, ପିଲାନ। ହଁ, ସେଇଠୁ?
ଥୁନ, ସବୁଦିନ ମାଦ ମାଥଲ ଠିକ 9ଟା ବେଳକୁ ତା ସାଇକେଲ ଭାଲ କଲି ଦାଣ୍ଡରେ ଲଖେ, ଆଉ ତାକୁ ପୋଥାପୋଥି କଲି ପୁଣି ଘର ଭିତରକୁ ପଲେଇଯାଏ। ଠିକ 9:45 ବେଳକୁ ସେ ଘରୁ ବାହାରି ଖୋଲୁ ଦାଏ। ଏବେ ଦେଇଦା ବାତି 9:30। ଯଦି ଆମେ ଏଇ 15 ମିନିଟ୍ ଭିତରେ ତା ଘର ପାଖରେ ପହଞ୍ଚିବା, ତାହେଲେ ଆମ କାମ ହେଇଥିବ। ପତାନୁ ତିମିତି?
ହଁ, କହୁନୁ କେମିତି?
ଆମେ ବୁଲା ସାଇକେଲ ପମ୍ପତଲ କରିଦେବା ନା, ବୁଲା ଆଦି ସ୍କୁଲ ଯାଇପାରିବ ନା ଆମେ ମାଲ ଖାଇବା। ଆଇଡିଆଟା କେମିତି ଅଛି?
ପ୍ଲାନ୍ ତ ବଢିଆ, ହେଲେ ବାବୁଲା ଭାଇ, ଇଏ ଯଦି ଆମ ପ୍ଲାନ୍ ଫେଲ୍ ହେଇଯାଏ ତାହେଲେ କଣ କରିବା?
ଆଲେ ତାହେଲେ ଆମେ ଆଉ ତନ ତଲି ପାରିବା, ଆଉ ଦା ତଲିବ ମାଧ ମାଥଲ ତଲିବ ଆଉ।
ହଉ ଚାଲ, ଆଉ ଡେରି କରନା, ଯାହା ହବ ଦେଖିବା ଆଉ।
ହଉ ତାଲ ତାଲ। ଏଇ ଗେଲୁ, ଦେ ଦେ, ବୁଲା ସାଇକେଲ ସେଇ ଥୁଆ ହେଇତି। ତୁ ଦୁତେ ତାମ ତଲ, ତୁ ଯାଇ ତା ତକଲେ ଗୋଟେ ତନ୍ତା ଫୁଟେଇ ଦେ, ମୁଁ ଯାଇ ବାହାଲ ପତୁ କବାଟ ଦେଇ ଦଉତି। ତାମ ଥୋଇଲେ ଥୁ ଥୁ ହେଇ ଦିଥର କାଟି ଦବୁ, ମୁଁ ଜାଣିପାରିବି।
ମୁଁ କାଶିଲେ ଆଉ ଲୋକମାନେ ଯଦି ମତେ କରୋନା ହେଇଛି ଭାବି ନେଇ ପଳେଇ ଯାଆନ୍ତି?
ଆରେ ଏଠି କେହି ନାହାନ୍ତି, କିଛି ହବ ନା, ତୁ ଦା।
ଓହୋ, ଗୋଟିଏ ଟେନସନ ଗଲା।
ତାଲ, ଏବେ ଥୋଲିଯିବା।
ହଉ ଚାଲ।
Good morning sir. Good morning, good morning.
ଏ ଇଏ ବୁଢା କଣ ଆସି ଏଠି?
ଆଲେ ଥତରେ ତ, ଆମେ ତ ବୁଲା ସାଇକେଲ ପମ୍ପତଲ କରିକି ଆଇଲେ, ତାହେଲେ ସେ ଏଠିକି କେମିତି ଆଇଲା?
ଏ ଗେଡୁ, ତୋ ବାପା ଆମ ଘର ଆଗରେ ସାଇକେଲ ଥୋଇ ବଜାରକୁ ଗାଡ଼ିରେ ଯାଇଛନ୍ତି। ସେ ଆସୁ ଆସୁ ସଞ୍ଜ ହେଇଯିବ। ତୁ ଖାଇବା ଛୁଟିରେ ଗଲାବେଳକୁ ତମ ସାଇକେଲଟା ଘରକୁ ନେଇଯିବୁ, ବୁଝିଲୁ?
ଆଜ୍ଞା ସାର୍।
ଗେଲୁ, କିଛି ବୁଦ୍ଧି ପାଇଲୁ?
ଆଉ ବୁଝିବି କଣ, ଛେନାଟା ଇଏ ସବୁ ତୋରି ପାଇଁ ହେଇଛି। କହିଲା ମୋ ପାଖରେ ପିଲାନ ଅଛି, ପିଲାନ ଅଛି। କାଇଁ ଦେଖିଲା ବେଳକୁ ସେ ଆମରି ସାଇକେଲ।
ଆଲେ ତୁ ତ ତମ ନିଜ ସାଇକେଲ ଚିହ୍ନି ପାରୁନୁ, ମତେ ତନ୍ତୁ ତୁ ଦେଖିଆ କଥା ନା ଆଉ।
Hickory dickory dock, the mouse ran up the clock. The clock struck one, the mouse ran down. Hickory dickory dock, tick.
Banasree ଡାକିଲା ଗଜ, ବନଶ୍ରୀ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ଆରେ ବାବୁଲା, ଆଜି କ'ଣ ଚମକୁଚୁ? କଥା କ'ଣ?
ତମେ ସବୁ ତିକି ତିକି ହେଇଗଲି ଲଦ କଲିବ, ଆଉ ଆମ ଲୋକନ ଲଦ ନୁହଁ।
ଆରେ ରଜ ତ ଝିଅ ପିଲାଙ୍କର, ତୁ କ'ଣ ଝିଅ ପିଲା?
ନା ନା, ତୋଉଥି ନେଥା ହେଇତି ତଇଲୁ ଲଦ ଖାଲି ଝିଅ ପିଲାଙ୍କର।
ଏ ଦେଢ଼ ଫୁଟିଆ ମେଞ୍ଚଡ଼କୁ ଆଉ କଥାରେ ପାରିହେବନି। ହଉ ଶୁଣ।
ଠିକ ଲୋକ ଆମ ଲାଦି ମ୍ୟାଦ ଥି ମୁଁ ଦିମି।
ଏଇକ୍ଷଣା ବୁଲୁଥିଲୁ, ମୁଁ ଯେତେବେଳେ ଡାକିଲି ତୋର ମ୍ୟାଚ୍ ମନେ ପଡ଼ିଗଲା। ହଉ, ମୋର ଗୋଟେ ଛୋଟିଆ କାମ କରିଦେ।
ତନ୍।
ଇଏ 20 ଟଙ୍କା ନେ, ଶୁକୁଟା ଦାଦା ଦୋକାନରୁ ରଜପାନ 6ଟା ନେଇକି ଆସିବୁ।
ତୁ ପାନ ଥାଉ ତୁ ଲ ଲ ଲ ତୁ ବହୁତ ଦଉଥିଲ।
ଆରେ ଇଏ ରଜପାନ, ଇଏ କଡ଼ା ନୁହଁ ମ, ମିଠା ପାନ।
ଓ ଆଥା ଆଥା। ଏ ତୁକୁଟା ଦାଦା, ଲଦ ପାନ 20 ଟଙ୍କା ଦେଲ।
ପାନ? କାହା ପାନ?
ଆମ ଘରକୁ କୁନିଆ ଆଇଛନ୍ତି ତାଙ୍କଲି।
ଆରେ କୋଉ କୁଣିଆ କିରେ? ମୁଁ ତ କାହିଁ ଏଠି କାହାକୁ ଦେଖିପାରିଲିନି।
ନା ନା, ଆମ ଘରକୁ ନୁହଁ, ବବି ନାନୀଙ୍କ ଘରକୁ କିଏ ଆଇଛନ୍ତି। ତମକୁ କଣ ଥୁବିଲା, ଆମ ଘରକୁ ମୁଁ କହିନି।
ହଉ ନେ ତୋ ରଜପାନ, 8ଟା ଅଛି ହେଲା।
ଇଏ ବବି ନାନୀ ତନ ତୋଲିଏ ତନ ତାହେଲେ ଥତା ଦଉଥିଲା, ଇଏ ଥୁକୁଟା ଦାଦା କଣ ଆଥତା ଦଉତି? ମୋର କଣ କଲା?
ଏ ଶୁଣ ଶୁଣ, ଆଉ ଗୋଟେ ଜରି ନେ, ଏଥିରେ କଡ଼ା ପାନ ଅଛି। ସନା ବୁଢ଼ା ତା ପିଣ୍ଡାରେ ବସିଥିବ, ତାକୁ ଦେଇଦେବୁ। ସେ ମୋତେ ସକାଳୁ ପଇସା ଦେଲାଣି, ମୁଁ ଭୁଲି ଯାଇଛି।
ଆତା ହଉ ହଉ।
ମନେ କରିକି ଦବୁ। ତୋ ଡାହାଣ ହାତରେ ସାଦା ପାନ, ବାଁ ହାତରେ କଡ଼ା ପାନ। ବାଁ ହାତ ପାନଟା ସନା ବୁଢ଼ାକୁ ଦେଇଦେବୁ, ଭୁଲ ଭାଲ ଜମା କରିବୁନି, ବୁଝିଲୁ?
ଆତା ଆତା, ମୋର ମନେ ରହିଲା। ଦାନ ହାତ ବବି ନାନୀ, ବାଁ ହାତ ଥନା ବୁଲା, ଦାନ ହାତ ବବି ନାନୀ, ବାଁ ହାତ ଥନା ବୁଲା, ଦାନ ହାତ ବବି ନାନୀ, ବାଁ ହାତ ଥନା ବୁଲା ଲେ।
ଆରେ ତୁ ଏତେବେଳେ ହେଲାଣି ବାହାରିନୁ? ଏ ପିଲା ପା ସବୁ ପଡ଼ିଆକୁ ବ୍ୟାଟ୍ ନେଇଗଲେଣି।
ଲ ଲ, ତୁ ଏଇଠି ଥା, ମୁଁ ଖାଲି ବବି ନାନୀକି ତା ପାନ ଦେଇ ଦେଇକିଲି ଆଉତି ହେଲା। କିଲି ଗେଲୁ, ପାନ ଥାଇବୁ?
କି ପାନ?
ଲଦ ପାନ ଦିଟା ଏକଲା ଅଛି। ତୁ ଯଦି ଗୋଟାଏ ଥାଇବୁ ତାହେଲେ ମୁଁ ଗୋଟେ ଥାଇଦେବି।
ଇଏ ମୁଣ୍ଡ ବୁଲେଇବ ନା ତ?
ଆଲେ ମିଠା ପାନ ଲଦଲେ ସବୁ ଝିଅ ପିଲା ଖାଉଛନ୍ତି, ତାଙ୍କର କିଛି ହଉନି, ଖାଲି ତୁଅଲି ମୁଣ୍ଡ ବୁଲଉତି।
ହଉ ଦେ, କହୁଛୁ ଯଦି ଆଜି ଗୋଟେ ଚାଖିଦବା ଆଉ।
ଆଲେ ଆ ଭିତରୁ ଥାଦା କୌତା କଲା କୌତା ମୁଁ ତ ଟୋଟାଲି ଭୁଲିଗଲି। ଦାତ ଇଏ ସବୁ ତୁଅଲି ପାଇଁ ହେଲା।
ମୁଁ କଣ କଲି?
ତୁ ମତେ ଡାକୁଥିଲୁ ତାଇନ୍ତି, ମୁଁ ତ ମୋର ମୁଖତ କଲି କଲି ଯାଉଥିଲି, ତୁ ଦାତିଲି ବୋଲି ମୋର ଭୁଲ ହେଲା ନା ଆଉ। କଥା ବାଦ ଦେ ପିଲାଟା, ମୁଁ ଏଥିନା ତନ ତଲିମ ତଲୁ।
ଏଇ ଗୋଟେ କଥା, ଇଏ ଅକଲ ମକଲ ଟକଲ ଟିଆଁ କରିଦଉନୁ, ଆଉ ଶେଷକୁ ଯିଏ ଚୋର ହବ ସିଏ ସାଦା, ସିମ୍ପଲ।
ଆଲେ ବା, ଇଏ ତୋର ତ ଭାଲି ବୁଦ୍ଧି ହେଇଗଲାନି। ଠିକ କହିତୁ, ଠିକ କହିତୁ। ଥେଇଆ କଲିଆ। ଅତଲ ମତଲ ତତଲ ତିଆଁ ଦୁନ୍ତି ମାଦଲ ମାଲଇ ଦିଆଁ ଓଲ ମୋଲ ତନ୍ତଲା ଦୋଲ ଅନେଇ ବାଲ ଦନେଇ ତୋଲ। ହଁ, ଏଇଟା ଥାଦା। ତୁ ଏଥିଲୁ ଦିଟା କାଲି ତୋ ପାଖେ ଲଖେ, ମୁଁ ଆଥିଲେ ଥାୟା।
ହଉ ଠିକ ଅଛି। ଇଏ ବାପୁଲା ଭାଇ ଯଦି ଟିକିଏ ଓଲଟା ପଲଟା କରିଦେଇଥବ, ମୋ ବେଳା ଆଜି ଖରାପ, ସିଧା ଗଲି।
ହଉ ଏବେ ତାଲ ପଲିଆକୁ ଯିବା।
ହଉ ଚାଲ।
ବୁଝିଲୁ ଗେଲୁ, ଆଜି ଆମେ ବଲ ବଲ ଖେଳାଳିଙ୍କ ଭଳିଆ ପାନ ଖାଇକିଲି ଖେଲିଆ।
ତୁ କେମିତି ଜାଣିଲୁ ଇଏ ବଡ଼ ବଡ଼ ଖେଳାଳି ପାନ ଖାଆନ୍ତି?
ଆଲେ ବୋକା, ତୁ ଟିଭିରେ ଦେଖିନୁ ତାଙ୍କ ପାତି କେମିତି ଠେଲି ପାତି ଭଳିଆ ଚାଲିଥାଏ?
ଆରେ ସେ ପାନ ନୁହଁ, ସେ ବା ଚୁଇଙ୍ଗମ।
ଓହୋ, ମୁଁ ଥେଇନାଗି ସବୁବେଳେ ଭାବୁତି ସେ ତ ପାନ ଖାଉଛନ୍ତି, ତାଙ୍କ ଓଠ ନାଲି ପଡୁନି ତାଇନ୍ତି। ହଉ ଥାଲ, ସେ କଥା ଥାଲ, ଦେ ପାନ ଦେ, ଆଜି ଫୁଲ ଲଦ କଲିଆ।
ହଉ ନେ।
ଆଲେ ଗେଲୁ, ଇଏ ମୋ ମୁଣ୍ଡଟା କଣ ଏମିତି ଘିଲି ଘିଲି ହେଇକିନି ବୁଲିଲାନି?
ହଁ ବେ ବାବୁଲା ଭାଇ, ମୋ ମୁଣ୍ଡ ବି ଟିକେ ଟିକେ କଣ ଘୁରିଲାଣି, ଏ ବାନ୍ତି ବାନ୍ତି ବି କଣ ଲାଗିଲାଣି।
ଆଲେ ହେଇ, ଆମେ ବୋଧେ କଲା ପାନ ଖାଇ ଦେଇଥାନ୍ତି। ଆଉ ତୋର ଥବୁ ତାମ ଥେୟା ଧେତ୍, ତତେ ଥାଦା ପାନ ଦେଲି, ତୁ ତାକୁ ଥାଲିକିଲି କଲା ପାନ ଲଖିତୁ।
କିଏ ମୁଁ?
ଆଉ ତୁ କଣ ତ ତୁ ମୁଁ?
ବାବୁଲା ଭାଇ, ସଇଲା।
ଲ ଲ, ଆଉ 5 ମିନିଟ୍ ଲ।
ଇଏ ଘଣ୍ଟାଏ ହେଲାଣି କହୁଛୁ 5 ମିନିଟ୍, 5 ମିନିଟ୍। ତୋ 5 ମିନିଟ୍ କେତେବେଳେ ଆସିବ ଟିକେ କହିଲୁ?
ଆଲେ ଲଉନୁ, ଏମିତି ବ୍ୟଥ କାହିଁ କହୁ?
ହଉ, ମୁଁ ଇଏ ପେଣ୍ଡାରେ ଶୋଉଛି, ତୋର ସଇଲେ ଡାକିବୁ ଆଉ।
ତାନ୍ତାନା, ଦେଖିଲୁ ମୋ ଥାତା କେମିତି ହେଇତି?
ଏକ ନମ୍ବର। ଆଉ ମୋ ସାର୍ଟଟା ଦେଖିଲୁ କେମିତି ହେଇଛି?
2 ନମ୍ବର। ଲାଗିଲୁ କିଲେ? ଆଲେ ମୁଁ ମଜା କରୁଥିଲି। ତାଲ ଏଥର ଯିବା ତାଲ। ବନଥେ ଦାତିଲା ଗଦ ବଲଥ କପଲେ ଆଥି ତିଲଦ ଆଥି ତିଲଦ ଲେଘେନି ନୂଆ ଥଦ ବାଦ ଗେଲୁଆ ଲେଘେନି ନୂଆ ଥଦ ବାଦ।
ବାବୁଲା ଭାଇ, ଇଏ ଆଜି କାଇଁ ଭାରି ଖୁସି ଜଣା ପଡୁଛୁ, କଣ ହେଇଛି କି?
ଆଲେ ଏତେ ଦିନ ପରେ ମୁଁ ମାମୁଁ ଘରକୁ ଯାଉତି, ଖୁତି ହେମି ନା ଆଉ କଣ କାନ୍ଦିମି? ହଉ ଥାଲ ଥେ କଥା, ତୁ କେତେ ଟଙ୍କା ଆଣିତୁ ତଇଲୁ?
11 ଟଙ୍କା।
ଯେମିତି ଗଣେଶ ପୂଜା ଚାନ୍ଦା ନେଇକି ଆଇତି ଆଉ କହିଲା 11 ଟଙ୍କା।
ମତେ ତ କହୁଛୁ, ତୁ କେତେ ଟଙ୍କା ଆଣିଛୁ କହିଲୁ?
ଟୋଟାଲ 7 ରୁପିତ।
ଇ ଇଂଲିଶରେ କହିଲେ ଯେମିତି 7 ଟଙ୍କା 11 ଟଙ୍କା ଠାରୁ ବଡ ହେଇଯିବ ଆଉ।
ଆଲେ ମତେ ପା ଆମ ବୁଢ଼ା ପଇସା ଦେଲାନି, ତଇଲା ମାମୁଁ ଧଲୁ ତୁ ଦା, ତି ଥତଲ ଧଲୁ ତୁ ଦା, ମୁଁ ତତେ ଦୋତିଏ ପଇସା ଦେଇପାରିବିନି। ଆଉ ତୁ ତ ଜାଣିତୁ ମୁଁ ତେତେ ଲାଦି, ମୋ ପାଖରେ ଯେତିକି ପଇସା ଥିଲା ସେତିକି ଧରିକିଲି ପଳେଇଆଇନି। ହଉ ଏବେ ତାଲ ଦେଲେ ହେଲାନି ଯିବା।
ହଉ ଚାଲ।
ଇଆଡ଼େ ଇଆଡ଼େ ଆସନ୍ତୁ, ରିଙ୍ଗ ପକାନ୍ତୁ ଆଉ ନେଇଯାଆନ୍ତୁ ଆପଣଙ୍କ ପସନ୍ଦର ଜିନିଷ। ଇଆଡ଼େ ଇଆଡ଼େ ଆସନ୍ତୁ, ମାତ୍ର 2 ଟଙ୍କାରେ। ହଁ, ଆପଣ ଠିକ୍ ଶୁଣିଲେ, ମାତ୍ର 2 ଟଙ୍କାରେ 200 ଟଙ୍କା ପର୍ଯ୍ୟନ୍ତ ଜିତିବାର ଉପହାର। ଆସନ୍ତୁ, ଇଆଡ଼େ ଇଆଡ଼େ ଆସନ୍ତୁ।
ଆଲେ ଗେଲୁ, ଦେଖୁ ତୁ କି ତାଙ୍ଗା ଅଫର ଲାଗିତି। ତାଲ ଆଦି ତାଠାରୁ ଥବୁ ଖୋଲ କରିଦବା।
ଭାରି କାଢୁଆଟା ଆଉ, କହିଲା ସବୁ ଖୋଳ କରିଦବା। ତୁ କଣ ତାକୁ ଖୋଳ କରିବୁ, ସିଏ ଓଲଟା ତତେ ଖୋଳ କରିଦବ। ଆରେ ଆକୁ ଯିଏ ଖେଳିଛି ସିଏ ହାରିଛି, ଜିତିଆ ଲୋକ କମ, ବୁଝିଲୁ?
ଆଲେ ସେମାନେ ସବୁ ବୋକା ଗୁଲା, କିନ୍ତୁ ଇଏ ଦାଦୁଲାଲ ଥାଉ ନୁହଲେ, ଇଏ ଦାଦୁଲାଲ ଥାଉ ତାହାକୁ ତାଲଗେତ କଲିବ ଥିଏ ତାଲ ତୋଲ ମୋ ଉପରେ ବିଶ୍ୱାସ ହଉନି। ଆ ଦେଖଉତି ଆ ଏ ଅନ୍ତଲ ଲିଙ୍ଗତା ତେତେ?
ମାତ୍ର 2 ଟଙ୍କା। କେଇଟା ଦେବି?
ଆଲେ ଗେଲୁ, କେଇଟା ନବାକଲେ?
ମତେ କଣ ପଚାରୁଛୁ, ତୋର ଯେତେଟା ଇଚ୍ଛା ଆଣୁନୁ।
ହଉ ଥାଲ ଅନ୍ତଲ, ତିନିଟା ଲିଙ୍କ ଦିଅ।
ମାତ୍ର 3ଟା ନେବ?
ୟା ତୁ ଦେଲ ନା ତିଥି, ପଇସା କେତେ କଷ୍ଟଲେ ଆଉତି ସେ କଥା କେବଳ ମୁଁ ଜାଣିତି, ଆଉ ଇଏ ତ ମାତ୍ର ତିନିଟା। ଲ ଲ ଲେ ପୁଅ, ଏଇ ତିନିଟାଲେ ତତେ ଖୋଲ କଲୁତି ଲ, ତାପରେ ଆଉ ଥବ ନା ଖେଲ କଲିବୁ।
ହଉ ନେ ପୁଅ, ତୋର ଯାହା ଦରକାର ତା ଉପରକୁ ପକେଇବୁ। ଏ ରିଙ୍ଗରେ ଯିଏ ପଶିବ ସିଏ ତୋର।
ଆଲେ ଗେଲୁ, କା ଉପରକୁ ପକେଇମି କହ?
ସିଏ ମୋବାଇଲ ଉପରକୁ ପକା।
ଠିକ ଅଛି, ତୁ ଦେଖ ଏବେ ତେ ମୋବାଇଲ ଆମଲ। ଓହ, ଆଉ ଟିକେ ଗଲାଲେ। ହଉ ଥାଲ ଗେଲୁ, ଏଥର କହ କା ଉପରକୁ ପକେଇବା?
ହଁ, ଏଥର ସେ ବିସ୍କୁଟ ଉପରକୁ ପକା।
ଆଲେ ଏବେ ପଲା ଘଲୁ ମନ୍ଦା ଖାଇକିଲି ଆଇଲୁ, ଏ ବିସ୍କୁଟ କଣ କଲିବୁ? ହଉ ଥାଲ, ତୁ ଯଦି ଦଉତୁ ପକେଇଦବା ଆଉ। ଧେତ୍, ଇଏ ବି ଥୁକିଲା ତାଲେ ଗଲା। ତୁ ତୋ ତାମୁତୁ ନୁହଁ।
ମୁଁ କଣ କଲି?
ଆଲେ ତୁ ଦାକୁ ତଉ ତୁ ସେଇଟା ପଲୁନି ହେଲା, କିନ୍ତୁ ଏଥର ମୁଁ ଦ୍ୱିତୀବାଲା ଫର୍ମୁଲା ପାଇଗଲି, ପତାନୁ ତିମିତି?
ହଁ, କହୁନୁ କେମିତି?
ଏବେ ମୋଲ ତାଲଗେତ ହଉତି ଥେ ଲିତି, କିନ୍ତୁ ମୁଁ ଥେ ଲିତି ଉପରକୁ ପକେଇମି ନା, ଏବେ ମୁଁ ଥେ ଆଇସ୍କ୍ରିମ ଉପରକୁ ପକେଇମି, ତାହେଲେ ଦାଇଁ ଲିତି ଉପରେ ପଲିବ।
ବୁଝିଲୁ? ଇଏ ପା କାଠ ପତାଟା ଖାଲି ଡେଉଁତି।
ଆଚ୍ଛା, ଆଉ କେଇଟା ରିଙ୍ଗ ରହିଲା?
ଏଇଟା ଲାଷ୍ଟ।
ହଉ, ଶୀଘ୍ର ପକେଇଦେ, ଘରକୁ ଯିବା।
ତାଇଁ ମାମୁଁ ଘରକୁ ଲଦ ବୁଲିବାକୁ ଯିବାନି କି?
ଆଉ ପଇସା ଅଛି, ତୁ ରଜ ବୁଲିବୁ।
ଆଲେ ପୁଲା ଥେବେନ ଲୁପି ମୋ ପାଖରେ ଅଛି।
ଆଉ ଯୋଉ ଇଏ ରିଙ୍ଗ ଖେଳିଲୁ ତା ପଇସା ଦବୁ ନା କି?
ତାଇଁ ମୁଁ ତନେ ଲିଙ୍କ ଥବୁ ଆମ ଘରକୁ ନେଇକି ଦିମି କି? ଥିଏ ତ ଥବୁ ତାଲି ପାଖରେ ରହିବ ନା। ମୁଁ ଲିଙ୍ଗ ନେମି ନା ମୁଁ କିଛି ଜିନିଷ ନେମି, ଆଉ ତାକୁ ମାଖୁଣା ତାହେଲେ କାହିଁକି ପଇସା ଦେମି? ହଇରେ, ଇଏ ଖରା ବେଳଟାରେ ଚଇନି ଚିକଣ ହେଇକିରି କୁଆଡ଼େ ଯାଉଛୁ? ଦେଦେ, ତମେ କଣ ଜାଣିନ ମୁଁ କୁଆଡ଼େ ଯାଉତି? ଆରେ ମୁଁ କେମିତି ଜାଣିମି ତୁ କୁଆଡ଼େ ଯାଉଛୁ? ଆଥା ଦେଦେ, ଆଦି ତନ ତୈଲ? ଆଜି ବା ମଙ୍ଗଳବାର। ଆଲେ ଥେକତା ନୁହଁ, ଆଦି ଦିନ ଲ ଥେତାଲ କଣ ଥେତାଲ? ହେ ରଖ ତ ଦୋଗାଲିଆ କଥା, ସଫା ସଫା କହ କୁଆଡ଼େ ଯାଉଛୁ? ଆଲେ ଆଦି ପଲା ହଉତି ଲଥ ଦାତଲା, ମୁଁ ପଲା ଗେଲୁ ପାଖକୁ ଯାଉତି, ଥେଉତୁ ଆମେ ମିଥିକିଲି ଲଥ ଦେଖିବାକୁ ଦିମୁ। ଏ ରଥ ଦେଖି ଯିବୁ? ନା ନା, କୋଉଠି ରଥ ଟଣା ହଉଛି ଟିକେ କହିଲୁ, ମୁଁ ବି ଟିକେ ଯିମି। ଇଏ ବୁଲା ଏମିତି କହୁତି ଯେମିତି ଥିଏ ଆଦି ଜନ୍ମ ହେଇତି, କିଛି ଜାଣିନି। ଆରେ ଇଏ ମନେ ମନେ କଣ ବଜର ବଜର ହଉଛୁ କିରେ? ଆଲେ ନା ନା, ଥିଏ ତିଥି ନୁହଁ, ମୁଁ ଦଉଥିଲି ତି ଆମ ଥୁଲ ପାଖ ଜଗନ୍ନାଥ ମନ୍ଦିରରେ ଲଥ ଟଣା ହଉତି, ସେଇଠିକି ତାଲ ଦେଖିବ। ଆରେ ମୂର୍ଖ, ଏ ବର୍ଷ କରୋନା ଯୋଗୁଁ ସର୍ବସାଧାରଣଙ୍କ ପାଇଁ ରଥଯାତ୍ରା ବନ୍ଦ। ଏ କୋର୍ଟ ପରା ଅର୍ଡର ଦେଇଛି, ଜାଣିନୁ? ଧେତ୍, ଇଏ ଅଲଲ ଆଙ୍ଗୁଲ ଦବାଲ ଥିଲା ନା ଆଉ। ମୁଁ ଯେତେବେଳେ ଲଥ ଟଣା ଦେଖିବାକୁ ଯାଉତି ସେତିକି ବେଳେ ଅଲଲ ଦଉଛନ୍ତି। ଆରେ ଇଏ ନିଷ୍ପତ୍ତି ପରା କେବେଠୁ ହେଇସାରିଲାଣି, ତୁ ଆଜି ଜାଣୁଛୁ? ଇଏ ସବୁବେଳେ ତ ସେ କାର୍ଟୁନ ଭିତରେ ମୁହଁ ପୂରେଇକିରି ରହିଲୁ, ତୁ ଆଉ ସେ ଦେଶ ବିଦେଶ ଖବର କଣ ଜାଣିବୁ? ଆଥା ଦେଦେ, ଦୋତେ ତଥା ତୈଲ, ଇଏ ଥୁପ୍ଲିମ କୋତ କଣ ଜଗନ୍ନାଥ ଥାଲୁ ବଲ? ନା ନା, ମୁଁ ମୋଟେ ନୁହଁ। ଆଉ ଥିଏ ତେମିତି ଜଗନ୍ନାଥଙ୍କୁ ଅଲଲ ଦଉତି? ଆରେ ସିଏ ଜଗନ୍ନାଥଙ୍କୁ ଅର୍ଡର ଦଉନାହାନ୍ତି, ତାଙ୍କ ଭକ୍ତଙ୍କୁ ସବୁ ଅର୍ଡର ଦଉଛନ୍ତି। ଆଥା ଆଥା, ଏମିତି ତଥା। ଆଥା ଦେଦେ, ଇଏ ଲଥ ତାଇଁ ଟାଣନ୍ତି? ପ୍ରଥମ କାରଣ ତ ହଉଛି ଜଗନ୍ନାଥ ତାଙ୍କ ମାଉସୀ ଘରକୁ ବୁଲି ଯାଆନ୍ତି, ଆଉ ଦ୍ୱିତୀୟ କାରଣଟି ହଉଛି ଜଗନ୍ନାଥ ହେଲେ ଜଗତର ନାଥ। ଏ ଯୋଉ ଭକ୍ତ ତାଙ୍କୁ ମନ୍ଦିରରେ ଦର୍ଶନ କରିପାରୁନାହାନ୍ତି, ଇଏ ତାଙ୍କରି ପାଇଁ ମହାପ୍ରଭୁ ବର୍ଷକୁ ଥରେ ଦାଣ୍ଡକୁ ଆସନ୍ତି। କିନ୍ତୁ ଏଥର ତ ତାଙ୍କୁ କେହି ଦେଖିପାରିବେନି, ତାହେଲେ ତନ ଦଦନାଥ କଲନା ପଲେ ଯାଇକିଲି ବଲଦାଣ୍ଡୁ ଆଥିବେ? ଆରେ ନା ନା, ଏମିତି କଣ ହୁଏ? ପୁଣି ଯାଇ ଆରଥରକୁ ଆସିବେ ନା ଆଉ। ଥିମିତି ଆଉ ହେଇପାରିବ ନା, ଖାଲି ଇମିତି ହବ ନୁହଁ? ହ୍ୟାଟ୍, ଇଏ ଚୁପଚାପ ଘରକୁ ଯା, ବସିକି ପଢିବୁ। ଇଏ ୟାକୁ ଖାଲି ବୁଲିବାର ବାହାନା ଦରକାର। ହଉ ଦାଉତି। ଆରେ ଆରେ, ପୁଣି ସିଆଡ଼େ କୁଆଡ଼େ ଯାଉଛୁ? ମୁଁ ଦେଲୁ ଘରକୁ ଦାଉତି, ତାଲି ଆମେ ଗୋଟେ ଲଥ କଥନୁ ଥେୟାକୁ ତାନିମୁ। ହଉ ଯା, ହେଲେ ଶୀଘ୍ର ପଳେଇ ଆସିବୁ। ଆଥା ଆଥା, ଠିକ ଅଛି, ଠିକ ପଳେଇ ଆସିମି।